ବିଜୁ ଜନତା ଦଳ ତରଫରୁ ସାରା ଓଡ଼ିଶାରେ ପଦଯାତ୍ରା ଚାଲିଛି। ଆଜି ପାରାଦ୍ୱୀପ ମ୍ୟୁନିସିପାଲିଟିରେ 19 ତାରିଖ ଦିନ ପଦଯାତ୍ରା ଆମେ ଡିକ୍ଲେୟାର କରିଥିଲୁ ଏବଂ 19ଟି ୱାର୍ଡ଼ରୁ ଆପଣମାନେ ଜାଣିଥିବେ ଏବଂ ଯେଉଁଭଳିଆ ଭାବରେ ଜନସମୁଦ୍ର ଦେଖିଲେ, 19ଟି ୱାର୍ଡ଼ରୁ ମା, ମାଉସୀ, ଭାଇ, ଭଉଣୀମାନେ ଆଜି ସମସ୍ତେ ଇଏ ପଦଯାତ୍ରାରେ ସାମିଲ ହେଇଥିଲେ। ଏବଂ ଗତ 15 ମାସର ଶାସନ ଭିତରେ ଯେଉଁ ଡେଭଲପମେଣ୍ଟ କାମ କିଛି ହେଇପାରୁନାହିଁ, ସୁଭଦ୍ରା ଯୋଜନାରେ କୌଣସି ରକମର ସୁବିଧା ମା ମାଉସୀମାନେ ପାଇପାରୁନାହାନ୍ତି, କୌଣସି ଡେଭଲପମେଣ୍ଟ କାମ ହେଇପାରୁନାହିଁ, ୟା ଉପରେ ପ୍ରତିବାଦରେ ଆଜି ସାରା ପାରାଦ୍ୱୀପ ମ୍ୟୁନିସିପାଲିଟିର 19ଟି ୱାର୍ଡ଼ରୁ ଯେଉଁ ମା ମାଉସୀମାନେ ରାଜରାସ୍ତାକୁ ଓହ୍ଲେଇଥିଲେ। ସେ ବିଷୟରେ ମୁଁ କିଛି କହିବି ନାହିଁ। ସାରା ଓଡ଼ିଶାରେ ଆପଣ ଦେଖୁଛନ୍ତି ଯେ ଶାସକ ଦଳର ଡରରେ ବିଭିନ୍ନ ବ୍ଲକର ଚେୟାରମ୍ୟାନ୍ ମାନେ ଯାଇ ବିଜେପି ଦଳରେ ମିଶି ଯାଉଛନ୍ତି, ବିଭିନ୍ନ ସରପଞ୍ଚ ନୋମିନି ମାନେ ଯାଇ ମିଶି ଯାଉଛନ୍ତି। ତ କ'ଣ ହେଇଛି ନ ହେଇଛି ସେ ବିଷୟରେ ମୁଁ ତ କିଛି କହିପାରିବି ନାହିଁ, କିନ୍ତୁ ପାରାଦ୍ୱୀପ ବିଜେଡ଼ି ଏକାଠି ଅଛି। ଆପଣ ଦେଖୁଥିବେ ସମ୍ବିତ ରାଉତରାୟ, ଆମର ଗୀତାଞ୍ଜଳି ରାଉତରାୟ, ମଣିଦୀପା ସାର୍କେଲ, ଆମେ ଏବଂ ଆମର ସବୁ କର୍ମକର୍ତ୍ତା, ନଗର ବିଜେଡ଼ିର କର୍ମକର୍ତ୍ତା ସନ୍ତୋଷ ବାବୁ ଆମର ସେକ୍ରେଟାରୀ ଅଛନ୍ତି ବିଜୁ ଜନତା ଦଳର, ଆମେ ସମସ୍ତେ ଏକାଠି ଅଛେ ଏବଂ ପାରାଦ୍ୱୀପ ବିଜେଡ଼ି ଏକାଠି ଅଛି। ନଗର ସଭାପତି ଅବି କେହି ନାହାନ୍ତି।
ପ୍ରତ୍ୟେକ ବର୍ଷ ମାନ୍ୟବର ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ପଦଯାତ୍ରା କରୁ ଏବଂ ପଦଯାତ୍ରା ମାଧ୍ୟମରେ ଲୋକଙ୍କର ସମସ୍ୟା ବାବଦରେ ଶୁଣୁ ଏବଂ ତାକୁ ଉଜ୍ଜୀବିତ କରୁ। ସେ ପରିପ୍ରେକ୍ଷୀରେ ଆଜି ପାରାଦ୍ୱୀପ ବନ୍ଦରାଞ୍ଚଳରେ ପଦଯାତ୍ରା ହେଲା। ଖୁସିର କଥା, ଆମେ ସରକାର ଯିବା ପରେ ମଧ୍ୟ ହଜାର ହଜାର ଲୋକ ଏତେ ଯୋଗ ଦେଇଛନ୍ତି। କାହିଁକି ନା ନବୀନ ପଟ୍ଟନାୟକ ପ୍ରତି ଭଲ ପାଇବା ଅକ୍ଷୁଣ୍ଣ ଅଛି। ଦ୍ୱିତୀୟ କଥା, ଏ ଦେଢ଼ ବର୍ଷର ବିଜେପି, ଦେଢ଼ ବର୍ଷର ବିଜେପି ଶାସନରେ ଲୋକମାନେ କିପରି ଅତିଷ୍ଠ ଅଛନ୍ତି ସେଇଟା ଆମେ ସ୍ୱଚକ୍ଷୁରେ ଦେଖିପାରୁଛୁ, ଆପଣମାନେ ମଧ୍ୟ ଦେଖିପାରୁଥିବେ। ରାସ୍ତାଘାଟ କଥା କୁହନ୍ତୁ, ଯେଉଁ ଅବସ୍ଥା ଆଜି ମ୍ୟୁନିସିପାଲିଟିରେ ଚାଲି ଚାଲି ଗଲାବେଳେ, ଏବଂ ପିସି ଆଦାୟ, ବାଲି ଚୋରି, ଯାହା ଯାହା କହିବେ ସବୁ ଚାଲିଛି, ବେଧଡ଼କ ଚାଲିଛି। ସୁଶାସନ ଗୋଟେ ନାଁରେ କିଛି ନାହିଁ। ତେଣୁ ଲୋକ ଅତିଷ୍ଠ ହେଇଗଲେଣି। ତା ସ୍ୱାସ୍ଥ୍ୟ ସମସ୍ୟା ଦେଖନ୍ତୁ, ସବୁକିଛି ଦେଖନ୍ତୁ। ତେଣୁ ଏଇଟା ଆପଣମାନେ ଗଣମାଧ୍ୟମ ଉଜ୍ଜୀବିତ କରିବେ। ଯାହା ଯାହା ଦେଖୁଛନ୍ତି, ଏତେ ଲୋକ କାହିଁ ଯୋଗ ଦେଇଛନ୍ତି ପଦଯାତ୍ରାରେ, ଏଇଟା ଯେ ଲୋକଙ୍କ ଭିତରେ ପୁଞ୍ଜୀଭୂତ ଅସନ୍ତୋଷ ଯେଉଁଟା ବାହାରକୁ ବାହାରୁଛି ଏବଂ ଏଇ ଯେଉଁ ଅସନ୍ତୋଷକୁ ଆମେ ଆଗାମୀ ଦିନରେ ସାଥିରେ ଧରି ଏ ସରକାର ବିରୁଦ୍ଧରେ ଗର୍ଜନ କରିବୁ ଏବଂ ତାର ପ୍ରତ୍ୟେକ ଦୋଷ ଦୁର୍ବଳତାକୁ ଲୋକଙ୍କ ସମ୍ମୁଖକୁ ଆଣିବୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବି, ଯେଉଁଟା ଆପଣ କହୁଛନ୍ତି ନିଛକ ସତ, ଏଠି କିଛିଟା ମନୋମାଳିନ୍ୟ ଅଛି। ତେଣୁ ଯେଉଁଠି ମନୋମାଳିନ୍ୟ ଥାଏ ସେଠି ଭବିଷ୍ୟତରେ ମନରେ ମିଳନ ମଧ୍ୟ ହୁଏ। ଏଠି ସ୍ଥାନୀୟ ନେତୃତ୍ୱ ଯେଉଁ ଅଛନ୍ତି ତାଙ୍କ ଭିତରେ କିଛିଟା ମନୋମାଳିନ୍ୟ ଅଛି, ତେଣୁ ଆଗାମୀ ଦିନରେ ମିଳନ ହେବ, ଆମେ ଚେଷ୍ଟା କରିବା ସେ ଦୃଷ୍ଟିରୁ।
ଆଜି ପାରାଦ୍ୱୀପ ମ୍ୟୁନିସିପାଲିଟି ତରଫରୁ ବିଜୁ ଜନତା ଦଳର ଯେଉଁ ପଦଯାତ୍ରା ଆୟୋଜନ କରାଯାଇଥିଲା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଆହ୍ୱାନ କ୍ରମେ ଆଜି ପାରାଦ୍ୱୀପର 19ଟା ୱାର୍ଡ଼ର ସମସ୍ତ ଜନସାଧାରଣ ଏକାଠି ହୋଇ ଏକ ପଦଯାତ୍ରା ଆରମ୍ଭ କରିଥିଲେ। ଏଥିରେ ବହୁ ସଂଖ୍ୟାରେ ମହିଳା, ଯୁବକ ଏବଂ ଛାତ୍ର, ମୁରବୀ ଶ୍ରେଣୀର ଲୋକ ଯୋଗ ଦେଇଥିଲେ ଏବଂ ପ୍ରତି ଡୋର୍ ଟୁ ଡୋର୍ ଯାଇ ନବୀନ ପଟ୍ଟନାୟକଙ୍କର 24 ବର୍ଷ ଶାସନ କିପରି ଲୋକମାନଙ୍କର ମଙ୍ଗଳ ପାଇଁ ଥିଲା, ବର୍ତ୍ତମାନ 16 ମାସରେ ବିଜେପି ସରକାର କିପରି ଜନସାଧାରଣଙ୍କର ଅମଙ୍ଗଳ ଶାସନ କରୁଛି ତାହା ସମସ୍ତଙ୍କୁ ବୁଝାଗଲା ଏବଂ ଆଗାମୀ ଦିନରେ ଫେର ପୁନର୍ବାର କିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଅବସ୍ଥାପିତ ହେବେ ତା ପାଇଁ ସମସ୍ତେ ପ୍ରତିଜ୍ଞାବଦ୍ଧ। ବର୍ତ୍ତମାନ ଓଡ଼ିଶାରେ ନାରୀ ଧର୍ଷଣ ଠାରୁ ଆରମ୍ଭ କରି ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଯେ ଆଇନ କାନୁନ ହେଉ, ସବୁ ବିପର୍ଯ୍ୟସ୍ତ ହୋଇଯାଇଛି ଏବଂ ପ୍ରତିଦିନ ଦୁଷ୍କର୍ମ, ଗଣଧର୍ଷଣ ଓଡ଼ିଶାରେ ଚାଲିଛି। ମୁଁ ଆଶା କରୁଛି ଲୋକମାନେ ଏହାକୁ ହୃଦୟଙ୍ଗମ କରି ଫେର ପୁନର୍ବାର ମୁଖ୍ୟମନ୍ତ୍ରୀ ରୂପେ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅବସ୍ଥାପିତ କରିବେ।